ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ପୋଷ୍ଟ ଏକ୍ଜିକ୍ୟୁଟିଭ୍ ଅଫିସରର ଯେଉଁ ଏକ୍ଜାମ୍ ହେବ, ତା'ର ସିଲାବସ୍ ଉପରେ କିଛି ଜିନିଷ ଡିସ୍କସନ୍ କରିବି। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମର ପିଇଓ ଯେଉଁ ଏକ୍ଜାମ୍ ହେବ, ପ୍ରଥମେ ଗୋଟିଏ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଆମର ଏକ୍ଜାମ୍ ହେବ, ସେଥିରେ କ'ଣ କ'ଣ ଅଛି ସବଜେକ୍ଟ ନା ଆମର ପାଞ୍ଚଟି ସବଜେକ୍ଟ ରହିଛି: ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ଜେନେରାଲ ନଲେଜ ଆଉ କମ୍ପ୍ୟୁଟର ନଲେଜକୁ ନେଇ ଆମର କୋଶ୍ଚିନ୍ ଆସିବ। ଟୋଟାଲ୍ ଆମର 180ଟି କୋଶ୍ଚିନ୍ ଆସିବ ଆଉ 180ଟି କୋଶ୍ଚିନ୍ ପ୍ରତ୍ୟେକ ଗୋଟିଏ ମାର୍କ ଲେଖାଏଁ ଟୋଟାଲ୍ ମାର୍କ ହେଇଯିବ ଆମର 180ଟି। ଆଉ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ହେଉଛି 3 ଆୱାର୍ସ। ଇଂଲିଶ ଗ୍ରାମାରର 40ଟି କୋଶ୍ଚିନ୍ ଆସିବ, 40ଟି କୋଶ୍ଚିନ୍କୁ 40 ମାର୍କ। ଓଡ଼ିଆ ଗ୍ରାମାରର 35ଟି କୋଶ୍ଚିନ୍କୁ 35 ମାର୍କ, ମ୍ୟାଥମେଟିକ୍ସର 35ଟି କୋଶ୍ଚିନ୍ ଆସିବ, 35 ମାର୍କ, ଜେନେରାଲ ନଲେଜର 35ଟି କୋଶ୍ଚିନ୍ ଆସିବ, 35 ମାର୍କ। ସେଭଳି କମ୍ପ୍ୟୁଟରର ମଧ୍ୟ 35ଟି କୋଶ୍ଚିନ୍ ଆସିବ, 35 ମାର୍କର। ଟୋଟାଲ୍ ଆମର 180ଟି କୋଶ୍ଚିନ୍ ଆସିବ, ସମୁଦାୟ 180 ମାର୍କ, ଯେଉଁଟା ପାଇଁକି ସମୟ ରହିଛି 3 ଘଣ୍ଟା। ସବୁ ଏକ୍ଜାମରେ ଯେମିତି ମାଇନସ୍ ମାର୍କିଂ ଅଛି, ଏଥିରେ ମଧ୍ୟ ସେମିତି ମାଇନସ୍ ମାର୍କିଂ ରହିଛି। ଏବେ ଆମେ ଦେଖିବା ଇଂଲିଶ ଗ୍ରାମାରର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଭର୍ବ, ଟେନ୍ସ, ମୋଡାଲ, ଆକ୍ଟିଭ ଆଉ passive voice, subject verb agreement, connectors, type of sentence, direct indirect speech, comparison, article, noun, pronoun, preposition, ଏସବୁ ଉପରେ ଗ୍ରାମାରରୁ କୋଶ୍ଚିନ୍ ଆସିବ। ତା ସହିତ ଗୋଟେ ଅନସିନ୍ ପ୍ୟାସେଜଟେ ପଡ଼ିବ, ଯେଉଁଟାକି 400ରୁ 450ଟି ୱାର୍ଡ଼ରେ ଲେଖା ହେଇଥିବ। ୟା ଉପରେ ଭେରାଇଟି କୋଶ୍ଚିନ୍ ଆସିବ, ଯାହାକୁ ପଢ଼ିକି ଆପଣମାନେ ସବୁ ଆନ୍ସର୍ ଦେବେ। ସେଭଳି ଓଡ଼ିଆ ଗ୍ରାମାରର ସିଲାବସଟା ଦେଖିବା। ପ୍ରଥମ ଅଛି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଯେମିତିକି affirmative, negative, interrogative, exclamatory, simple, compound, complex ସବୁ ଟାଇପ୍ର ସେଣ୍ଟେନ୍ସ ଦେଇଥିବ, ତା ଉପରେ କୋଶ୍ଚିନ୍ ପଚାରିବ। ତାପରେ ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡ଼, ଯେଉଁଟା ନାଉନ୍ରୁ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍କୁ ନାଉନ୍ରେ କନଭର୍ଟ କରିବ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଏସବୁ ଶବ୍ଦକୁ ନେଇକି କୋଶ୍ଚିନ୍ ଆସିବ। ସନ୍ଧି, ସମାସ, ଆଣ୍ଟୋନିମ୍, ସିନୋନିମ୍। ଆଣ୍ଟୋନିମ୍ ସିନୋନିମ୍ ମାନେ କହିଲେ ଯେଉଁ ପ୍ରତିଶବ୍ଦ ଆମର ଅଛି, ବିପରୀତ ଶବ୍ଦ ଅଛି, ସେ ଉପରେ କୋଶ୍ଚିନ୍ ଆସିବ। ତାପରେ ଏରର କରେକ୍ସନ୍ ପକାଇବ। କିଛି ଶବ୍ଦ ଦେଇଥିବ, ସେଥିରୁ ଶୁଦ୍ଧ ଶବ୍ଦକୁ ବାଛିବ। ତାପରେ ଇଡ଼ିୟମ୍ ଫ୍ରେଜେସ୍ରୁ କୋଶ୍ଚିନ୍ ଆସିବ। ତଦ୍ଧିତ, କୃଦନ୍ତ, ପ୍ରତ୍ୟୟ, ଏ ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆମର ପଙ୍କ୍ଚୁଏସନ୍ ମାର୍କ, ଯେଉଁଥିରେ କି ସବୁ ଏକ୍ଜାମରେ କୋଶ୍ଚିନ୍ ଆସିଥିବାର ବି ଆପଣମାନେ ଦେଖିଥିବେ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏସବୁକୁ ମଧ୍ୟ ଭଲ ଭାବରେ ଆପଣମାନେ ପଢ଼ିଥିବେ। ଯଦି ଆପଣମାନେ ମୋର ଓଡ଼ିଆ ଗ୍ରାମାର କ୍ଲାସ୍ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତେବେ ଯାଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ theory, multiple choice question, practice set ଏସବୁ ମଧ୍ୟ ଦେଖିପାରିବେ। ନେକ୍ସଟ ଆମେ ମ୍ୟାଥମେଟିକ୍ସ କଥା ଦେଖିବା। ମ୍ୟାଥମେଟିକ୍ସରେ ଆମର ନମ୍ବର ସିଷ୍ଟମ୍, HCF ଆଉ LCM, square, square root, cube, cube root, percentage, average, simple interest, compound interest, profit loss, discount, partnership, ratio, proportion, ଏସବୁ ଉପରେ ସବୁ କୋଶ୍ଚିନ୍ ଆସିବ। ଯଦି ଆପଣମାନେ କନସେପ୍ଟର ସହିତ ମ୍ୟାଥମେଟିକ୍ସକୁ କଭର କରିଥିବେ, ତେବେ ଫୁଲ୍ରୁ ଫୁଲ୍ ଆନ୍ସର୍ ଦେଇପାରିବେ। ଆପଣମାନେ ସମସ୍ତେ ଟାର୍ଗେଟ୍ ରଖିଥିବେ କି ମ୍ୟାଥରେ କେମିତି ପୁରା ଫୁଲ୍ରୁ ଫୁଲ୍ ମାର୍କ ଆଣିବେ। ଏବେ ଆମେ ଦେଖିବା ଜେନେରାଲ ନଲେଜରେ କ'ଣ ସବୁ ରହିଛି। ପ୍ରଥମ ଅଛି historical event, date, personalities and places. History କଥା କହିଲେ ଆମକୁ ପ୍ରଥମେ ପଢ଼ିବାକୁ ପଡ଼ିବ ଇଣ୍ଡିଆର ଆନସିଏଣ୍ଟ ଟାଇମ୍ର ହିଷ୍ଟ୍ରିଟା। ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ କୋଶ୍ଚିନ୍ ଆସିପାରିବ, ଆନସିଏଣ୍ଟ ବୁକ୍ ଆଉ ତା'ର ଅଥର, ତାପରେ ଡାଇନେଷ୍ଟି ଆଉ ଡାଇନେଷ୍ଟିର ଫାଉଣ୍ଡର କିଏ, ଏସବୁକୁ ଆମେ ଦେଖିବା। ତାପରେ ଭେଦିକ ପିରିୟଡ଼, ବୁଦ୍ଧିଜିମ୍, ଦିଲ୍ଲୀ ସୁଲତାନେଟ୍, ତାପରେ Governor General and Viceroy of India, କେଉଁ ଭାଇସରୟ ସମୟରେ କ'ଣ ସବୁ ପ୍ରଥା ଆସିଥିଲା, ଯେମିତି ଆମେ କହିବା ସାମନ୍ତ ସନ୍ଧି ପ୍ରଥା କାହା ସମୟରେ ହେଇଥିଲା, ତାକୁ କିଏ ଆଣିଥିଲେ, ତାପରେ ଯେଉଁ ଆମର ରେଳ ଚଳାଚଳ ହଉ, ଏସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଉପରକୁ ଆମେ ଯିବା। ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ଆମର ସବୁ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏସବୁ ଜିନିଷକୁ ଭଲରେ ପଢ଼ିବାକୁ ପଡ଼ିବ। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ନେଇ ମଧ୍ୟ କୋଶ୍ଚିନ୍ ଆସେ। ତାର ଯେଉଁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଗୁଡ଼ାକ ହେଇଥିଲା, ସେଇ ଉପରେ କୋଶ୍ଚିନ୍ ଆସେ। କେଉଁ ସେକ୍ସନ୍ରେ କ'ଣ ସବୁ ହେଇଥିଲା, ନ୍ୟାସନାଲ୍ ଫ୍ଲାଗ୍, ନ୍ୟାସନାଲ୍ ଆନ୍ଥମ୍ କେଉଁ କେଉଁ ସେକ୍ସନ୍ରେ ସବୁ କ'ଣ ହେଇଥିଲା, ଏସବୁ ଉପରେ ମଧ୍ୟ କୋଶ୍ଚିନ୍ ଆସିପାରିବ। ତାପରେ ଆମର ଯେଉଁ ଫ୍ରିଡ଼ମ୍ ଫାଇଟର୍ ମାନେ ରହିଛନ୍ତି, ତାଙ୍କୁ କ'ଣ କ'ଣ କାହାକୁ ସବୁ ଟାଇଟେଲ୍ ଦିଆହେଇଥିଲା, ଯେମିତିକି ନାଇଟିଙ୍ଗେଲ୍, ତାପରେ ଯେଉଁ କାଇଜର ଇ ହିନ୍ଦ ଉପାଧି, ଏସବୁ ଉପରେ ମଧ୍ୟ କୋଶ୍ଚିନ୍ ଆସିପାରିବ। ତାପରେ ଫ୍ରିଡ଼ମ୍ ଫାଇଟର୍ ମାନେ କେଉଁ ସବୁ ବୁକ୍ ଲେଖିଥିଲେ, ଏସବୁ ଉପରେ କୋଶ୍ଚିନ୍ ଆସିବ। ସେଇଭଳି ଭାବରେ ଜୋଗ୍ରାଫି କଥା ଦେଖିଲେ ଇଣ୍ଡିଆର ଫିଜିକାଲ୍ ଆଉ ଇକୋନୋମିକ୍ ଜୋଗ୍ରାଫି ପଢ଼ିବାକୁ ପଡ଼ିବ। Agriculture, natural resources, soil of India, ତାପରେ କ୍ରପ୍ସରେ ର୍ୟାଙ୍କ କେତେ ସବୁ ଅଛି, ତାପରେ passes, valley, important city, river bank ଆଉ ରାମସାର ସାଇଟ୍, ତାପରେ ରିଭର ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍, ଏସବୁ ଉପରେ ହିଁ ଆମର ଜୋଗ୍ରାଫିରୁ କୋଶ୍ଚିନ୍ ଆସିବ। ତାପରେ ଆଉ ଗୋଟେ ଆମର ମେନ୍ ଆସେ ଯେଉଁ ନ୍ୟାସନାଲ୍ ପାର୍କ, ଏସବୁ ଉପରେ ମଧ୍ୟ କୋଶ୍ଚିନ୍ ଆସେ। ଏଇଭଳି ଆମେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକୁ କଭର୍ କରିବାକୁ ପଡ଼ିବ। ସେମିତି ପଲିଟିକ୍ସ କଥା ଦେଖିଲେ କନଷ୍ଟିଚ୍ୟୁସନ୍ ଉପରେ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ଆମେଣ୍ଡମେଣ୍ଟ। ତାପରେ ଆଉ ଏବେ ବହୁତ କୋଶ୍ଚିନ୍ ଆମର ପଞ୍ଚାୟତି ରାଜ ସିଷ୍ଟମ୍ ଉପରେ ବି ଆସୁଛି, DPSP, administration, ତାପରେ ଯେଉଁ president oath, minimum age limit, ଏସବୁ ଉପରେ ଆମର କୋଶ୍ଚିନ୍ ଆସିବ। ଜୁଡ଼ିସିଆରୀ, ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଚ୍ୟୁସନ୍ ଆଉ ସବୁ ହେଡ଼କ୍ୱାର୍ଟର, WTO, WHO, ଏସବୁର ହେଡ଼କ୍ୱାର୍ଟର କେଉଁଠି ଅଛି। ତାପରେ book authors, scientific facts and discoveries with dates, people and uses। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର କରେଣ୍ଟ ଆଫେୟାର୍ସ, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିବ। କମ୍ପ୍ୟୁଟର ସେଇଭଳି ଯେଉଁ 35 ମାର୍କର କୋଶ୍ଚିନ୍ ଆସିବ, MS Windows, MS officer ward, Excel, power point, Access, ଏଇସବୁ ଉପରେ କୋଶ୍ଚିନ୍ ଆସିବ। ତା ସହିତ ଆମେ କମ୍ପ୍ୟୁଟର ମଧ୍ୟ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକୁ ପଢ଼ି ଦେଇଥିବା ଉଚିତ, ଯେମିତିକି ଆମର ଇନପୁଟ୍, ଆଉଟପୁଟ୍, ନେଟୱାର୍କ, ସଫ୍ଟୱେୟାର, ତାପରେ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏସବୁ ଉପରେ ଆମର କୋଶ୍ଚିନ୍ ମଧ୍ୟ ଆସିପାରିବ। ତ ଏସବୁକୁ ଆମେ ଭଲ ଭାବରେ ପ୍ରିପେୟାର କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ନଲେଜ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଜିନିଷ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଥିଓରି ଏବଂ MCQ class ଗୁଡ଼ିକ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଯାଇ ମୋର ଚ୍ୟାନେଲରେ ଦେଖିପାରିବେ। Thank you so much for your love, support and time.